ନମସ୍କାର, ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ସୀମା ଲାଇଫଷ୍ଟାଇଲକୁ। ଆଉ ମୁଁ ତ ଆଶା କରୁଛି ଆପଣମାନେ ନିହାତି ବହୁତ ବଢ଼ିଆ ଥିବେ, ସୁସ୍ଥ ଥିବେ, ମସ୍ତ ଥିବେ। ତ ବର୍ଷା ପାଗରେ କ'ଣ ଗୋଟେ କରିବା, କ'ଣ କରିବା, କ'ଣ କରିବା? ମୁଁ ଅଲରେଡ଼ି ବତୁରେଇକି ରଖିଛି ମଟର। ମୁଁ କିନ୍ତୁ ଜାଣିନଥିଲି ଯେ ବର୍ଷା ହେବ ବୋଲି, କିନ୍ତୁ ଅଚାନକ ବର୍ଷା ହେଲା। ଆଉ ବର୍ଷାର ମଟର ପାଣିଟା ଟିକେ ଆମେ ଏନ୍ଜୟ କରିବୁ। ସୋ ଚାଲ ଯିବା ମଟର ପାଣି ବସାଇବାର ପ୍ରୋସେସିଂ, ମଟର ପାଣି କରିବାର ପ୍ରୋସେସିଂ, ବସାଇବାର ନୁହଁ ତ କରିବାର। ବାହାରେ ବିଜୁଳି ମାରୁଛି, ଆଉ କଥା ହେଇ ହେବନି। ଚାଲ ସୁଇଟି। ମାଛ ଆମର କୁଆଡ଼େ ସ୍କୁଲ ଯାଉଛି ଦେଖ। I କାର୍ଡ଼ଟା ଜଣଙ୍କର କିନ୍ତୁ ପକେଇଛି ଆଉ ଜଣେ ବଡ଼ ମଣିଷ। ତ ଚାଲ ଚାଲ ଯିବା ବ୍ଲଗ ଆଡ଼କୁ। ବ୍ଲଗ୍ରେ କ'ଣ କ'ଣ ଅଛି, କ'ଣ କ'ଣ ନାହିଁ, ସେଇଟା ଦେଖିବା। ଆଉ ଯଦି ବି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ଚାଲ। ଆଉ ବର୍ଷା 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 ହେଉଛି। ଖରାଦିନ, ଖରାଦିନର ପ୍ରଥମ ବହୁତ ସାରା, ବହୁତ ଦିନ, ବହୁତ ବହୁତ ଥର ବର୍ଷା ହେଲାଣି, ବହୁତ ବହୁତ ଥର ବର୍ଷା ହେଲାଣି। ଆଉ ପୁରା ଜୁମ୍ କରିବା। ଆଉ ଏଥର ପରିଷ୍କାର ଭାବେ ଦେଖୁଛି, ପୁରା ଜୁମ୍ ଉପର ମାନେ ଆକାଶଟା କେମିତି ହେଇଯିବ। ଆଉ ତଳଟାକୁ ଦେଖ, କେତେ ସ୍ପିଡ଼ ବର୍ଷାଟା ପଡ଼ୁଛି। ଫ୍ରି ଅଫ୍ କଷ୍ଟ ଗାଡ଼ି ଫାଡ଼ି ସବୁ ଧୋଇ ହେଇଯାଉଛି। ଆଉ ଦେଖୁନ, ଆମ ପଟେ ଧୋଇ ହେବନି, ଆମ ପଟେ ଟିଣି ଅଛି। ଆଉ ଆମ ପଟେ କ'ଣ ଧୋଇ ହେବ? ଆମ ପଟେ ଟିଣି ଗାଧଉଛି ବର୍ତ୍ତମାନ, ଆଉ ନହେଲେ ସବୁ ଗାଡ଼ି ଫାଡ଼ି ଗାଧୋଇ ଯାଉଛି। ଆଉ ତ ମୁଁ ବାହାରୁ ପଳେଇ ଆସିଲି। ଆଉ ବାହାରେ ବହୁତ ଜୋରରେ ବର୍ଷା ହେଉଛି, ପବନ ବି ହେଉଛି। ପବନ ଟିକେ ଥମିଗଲାନି ଆଉ ଲାଇଟିଂ ବି ବହୁତ ସାରା ହେଉଛି। ମୁଁ ସକାଳୁ ରଖିକି ବତୁରେଇଥିଲି ଆକ୍ଚୁଆଲି ମଟର ପାଣି ପାଇଁ, କିନ୍ତୁ ପାଗ ପାଣି ଏଇଭଳିଆ ଚେଞ୍ଜ ହେଇଯିବ ସେଇଟା ମୁଁ ବି ଜାଣିନଥିଲି। ଆଉ ଉଠିକି ଦେଖି, ଶୋଇକି ଉଠିକି ଦେଖିଲା ବେଳକୁ, ମୁଣ୍ଡ ଫୁଣ୍ଡ ଫ୍ରେଶ୍ ହେଇକି ଦେଖିଲା ବେଳକୁ ବାହାରେ ବହୁତ ସାରା ପବନ ଆଉ ବର୍ଷା। ତା ଭିତରେ ମୁଁ ବି କିଛି ବି ଜାଣିପାରିନଥିଲି ଯେ ବର୍ଷା ପବନ ହେଉଛି ବୋଲି। ଆମ ମାମୁଁ ଶ୍ୱଶୁର ଆସିଛନ୍ତି ଆଉ ସିଏ କହିଲେ କି ଆଉ ବାହାରେ ବର୍ଷା ହେଉଛି। ସୋ ଆମେ ପଳେଇ ଆସିଲୁ ବାହାରକୁ ଦେଖିବା ପାଇଁ। ଆଉ ଦେଖି ସାରିକି ତାକୁ ବର୍ଷାର ଭିଉଟାକୁ ଏନ୍ଜୟ କରିକି ଆସିଲୁ ଭାରି ଆଉ ପାଗ ପାଣିଟା ଟିକେ କରିବା ପାଇଁ। ଆଉ ମୁଁ ସେଇଥିରେ ମଟର ଆଉ ଆଳୁକୁ ଭଲସେ ଧୋଇକି ପ୍ରେସରରେ ଲଗେଇଦେଲି। ତ ମୁଁ ସେଇଥିରେ ଲୁଣ ଆଉ ତେଜପତ୍ରକୁ ହଳଦୀ ଦେଇକି ଭଲସେ ଦେଇ ବସେଇଦେଲି ପ୍ରେସର୍ ହେବା ପାଇଁ। ଆମର 2ରୁ 3ଟା ପ୍ରେସର୍ ଦରକାର। ଆଉ ତା ଭିତରେ ମୁଁ ଭାଜି ନେଉଛି ଜିରା ଆଉ ଶୁଖିଲା ଲଙ୍କା। ଆଉ ଜିରା ଶୁଖିଲା ଲଙ୍କାର ଗୁଣ୍ଡଟା ନିହାତି ଦରକାର, ଏଇଟା ହେଉଛି ମେନ୍ ପାର୍ଟ ଗୋଟେ ଜିନିଷ ତା'ର। ସୋ ଚାଲନ୍ତୁ ଯିବା, ସବୁ ଜିନିଷ ଆମେ ଆରେଞ୍ଜ କରିକି ଘରେ ଏମିତି ଥିବ ଆଉ ଆରେଞ୍ଜ କରିକି ସାମାନ୍ୟ କିଛି କିଛି ଜିନିଷ ଆମେ ଆରେଞ୍ଜ କରିବା ଘରେ ଭିତରେ ଥିବ। ଆଉ ବାହାରୁ ଏଥିରେ କିଛି ଏକ୍ସଟ୍ରା ବି ଲାଗେନି। ଆଉ ଯିଏ ଲଗାଇବା ପାଇଁ ଚାହିଁବ ସେ ଅଲମୋଷ୍ଟ ଲଗାଇ ପାରିବ, କିନ୍ତୁ ଆକ୍ଚୁଆଲିରେ ଏତିକିରେ ହିଁ ହେଇପାରିବ ଆଉ ବହୁତ ଟେଷ୍ଟି ବି ହେବ। ଆଉ ଖାଇସାରିଲା ପରେ ମନକୁ ଶାନ୍ତି ଲାଗିବ ଆଉ ଖୁବ୍ କମ୍ ସମୟରେ ହେଇପାରିବ। ଆଉ ମୁଁ ଜିରାକୁ ଆଉ ଦେଇଦେଲି, ଜିରା ଶୁଖିଲା ଲଙ୍କା ତ ଅଲରେଡ଼ି ଭାଜି ସାରିଥିଲି। ଆଉ ଆମେ ଗ୍ରୀନ୍ ଚଟଣି ପାଇଁ ଅଦା ଆଉ ଆମର ଧନିଆ ପତ୍ରଟା ନିହାତି ଦରକାର। ଧନିଆ ପତ୍ର ନହେଲେ ପୁଦିନା ପତ୍ର, କିନ୍ତୁ ମୋ ପାଖରେ ପୁଦିନା ପତ୍ର ନଥିଲା, ସେଇଥିପାଇଁ ମୁଁ ଭାବିଲି ଧନିଆ ପତ୍ର ଦେବି। ଆଉ ଭଏସ୍ ଓଭର୍ ଦେଲାବେଳେ ଦେଖୁଥିବେ ମୋ ଝିଅ କଣ୍ଡୁଇ ସେ କେମିତି ହେଉଛି। ଆଉ ମୋର ସବୁ ବହୁତ ସାରା ଧନିଆ ପତ୍ର ମାମା ଆଣିଥିଲେ ସକାଳେ, ଆଉ ତାକୁ ଦେଖିକି ମୋର ମଟର ପାଗ ପାଣିଟା କରିବା ପାଇଁ ଇଚ୍ଛା ହେଇଥିଲା। ସୋ ମୁଁ ଧୋଇକି ଏଇଠି ତାକୁ ଆମେ ଚପ୍ କରିଦେବା ଟିକେ, କ'ଣ ପାଇଁ ନା ଆମର ବେଶୀ ଗୋଟା ବି ଦରକାର ନାହିଁ, ଆଉ ଟିକେ ଚପ୍ ନ କଲେ ହେବନି। ହଁ, ଚପ୍ ତ କରିବି, କିଛି ଚପ୍ କରିବି ଆଉ କିଛି ରଖିବି। ତ ମୁଁ ନେଇ ଆସିଲି ଆଉ ଶିଳକୁ ଭଲସେ ଧୁଆ ଧୁଇ କରିଦେଇକି ପରିଷ୍କାର କପଡ଼ା ତାକୁ ପୋଛାପୋଛି କରିଦେଇକି ଏଠି ଧନିଆ ପତ୍ର ଆଉ ଅଦାକୁ ବଢ଼ିଆ ସେ ଆମେ ପାର୍ଟ କରିକି ବାଟିଦେବା। ଆଉ ଗ୍ରାଇଣ୍ଡରରେ ଚଟଣିଟା, ଗ୍ରୀନ୍ ଚଟଣିଟା ଭଲ ଲାଗେନି, ଏମିତି ଶିଳରେ ହିଁ ବାଟିଲେ ଭଲ ଲାଗେ। ମଝିରେ ମଝିରେ ଝିଅ ଏଇଭଳିଆ ଡିଷ୍ଟର୍ବ କରୁଛି ଯେ କୁହନ୍ତୁନି, ମୁଁ ଭଲସେ ବି ଭଏସ୍ ଓଭର୍ ଦେଇପାରୁନି। ତା ଭିତରେ ମୁଁ ଗ୍ରୀନ୍ ଚଟଣି ବାଟିକି ପୁରା ରେଡ଼ି କରିଦେଲି। ଧନିଆକୁ ଅଦାର ଗ୍ରୀନ୍ ଚଟଣିଟା ବାଟିକି ରେଡ଼ି କରିଦେଲି। ଆଉ ଯାଉଛି ମୁଁ ଭଲ କପଡ଼ାରେ ପୁଣି ଥରେ ପୋଛାପୋଛି କରିଦେଇକି ଜିରାକୁ ଶୁଖିଲା ଲଙ୍କା ମାନେ ଭଜାଟା ଗୁଣ୍ଡ କରିଦେବା। ଆଉ ବେଶୀ ବି ପାର୍ଟ ଗୁଣ୍ଡ କରିବାନି, କାହିଁକିନା ଆମର ପାଟିରେ କ୍ରଞ୍ଚି କ୍ରଞ୍ଚି ଟାଇପ୍ର ଲାଗିଲେ ବହୁତ ବଢ଼ିଆ ଲାଗିବ, ଟେଷ୍ଟି ଲାଗିବ। ଆଉ ତାକୁ ମୁଁ ବାଟିକି ଭଲସେ ଚୂନ କରିଦେବା। ମୁଁ ଗ୍ରାଇଣ୍ଡରରେ କରିଥାନ୍ତି, କିନ୍ତୁ ଗ୍ରାଇଣ୍ଡରରେ ପୁରା ପାର୍ଟ ହେଇଯିବ ଆଉ ମାନେ ଜିରା କି ଲଙ୍କାର କିଛି ସ୍ୱାଦଟା ପାଇବିନି ବୋଲି ସେଇଥିପାଇଁ ମୁଁ ବାଟିଲି। ଆଉ ଦେଖନ୍ତୁ, ପୁରା ଖଦଡ଼ିଆ ଖଦଡ଼ିଆ କରିକି ବାଟିଛି। ଲଙ୍କାର ମାନେ ସବୁ ଜିନିଷ ଗୁଡ଼ା ଦେଖା ହିଁ ଯାଉଛି। ପୁରା ପୁରା ପାର୍ଟ ଟୋଟାଲି କରିବେନି ଜିରା ଆଉ ଲଙ୍କା। ଯେକୌଣସି ଜିନିଷରେ ପକାଇଲେ ବି ପାଟିରେ ଯଦି ନ ଲାଗିବ, ସେଇ ଜିନିଷଟା ପକାଇକି ଲାଭ କ'ଣ ଅଛି? ଆଉ ଗ୍ରାଇଣ୍ଡରରେ ଯଦି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥାନ୍ତି, ତାହେଲେ ପୁରା ପାର୍ଟ ହେଇଯାଇଥାନ୍ତା। ସେଇଥିପାଇଁ ମୁଁ ତାକୁ ଶିଳରେ କଲି। ଯେକୌଣସି ଚଟପଟା ଜିନିଷ କରିବାକୁ ହେଲେ ଏଇଭଳିଆ ଖଦଡ଼ିଆ ଖଦଡ଼ିଆ ବାଟିକି ରଖିବାକୁ ପଡ଼େ।
ସୋ ଚଲ ଯିବା, ଆମେ ପ୍ରିପାରେସନ୍ ଏଇନା ଆରମ୍ଭ କରିବା, ମାନେ ମସଲାର କଟାକଟି। ଆଉ ତାପରେ ମୁଁ ମସଲା ବାଟିବାର ଅଛି, ସେଇଥିପାଇଁ ମୁଁ ଆଉ ତାକୁ ଧୁଏଇନି, କାହିଁକିନା ଅଲରେଡ଼ି ମୋର ଜିରା ମସଲା ମୁଁ ବାଟିବି, ସେଇଥିପାଇଁ ମୁଁ ତାକୁ ଧୁଏନି। ଆପଣମାନେ ଭାବିବେ ନହେଲେ ପୁଣି ବାଟି ଦେଇକି ଥୋଇଦେଲା ସେଇଠି, ତ ନାଇଁ। ତ ଚାଲନ୍ତୁ ଯିବା କିଚେନ୍କୁ। କିଚେନ୍କୁ ଆସିକି ମୁଁ ରେଡ଼ି ହେଇଗଲି। ଆଉ ପାଗ ପାଣିର ମେନ୍ ପାର୍ଟ ତ ଥିଲା ଗ୍ରୀନ୍ ଚଟଣି ଆଉ ଜିରା ଲଙ୍କା ଗୁଣ୍ଡ। ତା ସହିତ ଆଉ ଗୋଟେ ପାର୍ଟ ଅଛି କି ଆମର କଇଁଆର, ମାନେ ତେନ୍ତୁଳିର ରସ ଦେବା କଥା, କିନ୍ତୁ ମୋ ପାଖରେ ତେନ୍ତୁଳି ନଥିଲା। ଆଉ ନୂଆ ଆମ୍ବୁଲ, ଯେଉଁଟାକି ମାମା ଏବେ ଏବେ ରେଡ଼ି କରୁଛନ୍ତି ନୂଆ ଆମ୍ବୁଲ, ସେଇ ଆମ୍ବୁଲକୁ ମୁଁ ପାଣିରେ ବତୁରେଇ ଦେଇଥିଲି ଆଉ ତାକୁ ଭଲସେ ଚିକଟିକି ତାର ଜୁସ୍ଟା ବାହାର କରିଦେଇଛି। ଆଉ ପାଖରେ ବସିଛି ମୋ ପୁଅ, ଠିଆ ହେଇଛି, ଯେଉଁଟାକି ସିଏ ପୁରା ଅନେଇକି ରହିଛି ଚାତକ ପରିକା, ଆଉ କେତେବେଳେ ଏଇଟା ହେବ ଆଉ ମୁଁ ଖାଇବି। ତ ମୁଁ ଧନିଆ ପତ୍ର ପ୍ରଥମେ ଚପ୍ କରିନେବି ଭଲସେ ଛୋଟ ଛୋଟ କରିକି, ପିସ୍ ପିସ୍ କରିକି। ଆଉ ତାପରେ ଆମେ କାଟିବା କାକୁଡ଼ି ଆଉ ପିଆଜ, ଏଇ ଦୁଇ ତିନିଟା ଆମର ନିହାତି ଦରକାର। ତା ସହିତ ଆପଣ ଗାଜର ଫାଜର ଇଏ ସେ କିଛି ବି ପକାଇବେନି, ଆଉ ସେଇଟା ଯଦି ପକାଇଦେବେ ଆଉ ଭଲ ଲାଗିବନି ଖାଇବା ପାଇଁ। ତ ମୁଁ କାକୁଡ଼ିକୁ ଛୋଟ ଛୋଟ ପିସ୍, ଆଉ ଏଠିରେ ବେଶୀ କାକୁଡ଼ି ଆଉ ପିଆଜଟା ନିହାତି ଦରକାର, ତ ମୁଁ ସେଥିପାଇଁ କାକୁଡ଼ିକୁ ଆଉ ପିଆଜକୁ କାଟି ଦେଉଛି ଦେଖିକି, ଦେଖି ଚାହିଁକି। ସେଦିନ ତ ଏଇ ଛୁରୀରେ ତରଭୁଜ କାଟୁ କାଟୁ ମୋ ହାତକୁ ମୁଁ କାଟିକି ରଖିଦେଇଥିଲି। ପୁଣି ଛୁରୀକୁ ଧରିଛି କାଟିବା ପାଇଁ, ହେଲେ ତା ଭିତରେ ସତର୍କତା ଅବଲମ୍ବନ କରି ମୁଁ କାଟିକି ରେଡ଼ି କରିଦେଲି ପିଆଜ ଆଉ କାକୁଡ଼ି, ଧନିଆ ପତ୍ର। ତା ଭିତରେ ମୋର ମଟର ଆଳୁ ରେଡ଼ି। ତ ମୁଁ ସେଥିରୁ ଆଳୁକୁ ବାହାରିକି ତାକୁ ଚୋପା ଛଡ଼େଇ ଆଉ ଭଲସେ ମ୍ୟାସ୍ କରିଦେଲି। ଆଉ ସେଥିରେ ଲୁଣ ଟିକେ, ଲୁଣ ତ ଆଗରୁ ପଡ଼ିଥିଲା, କିନ୍ତୁ ପୁଣି ହାଲକା ଭାବରେ ଲୁଣ ଦେବି। ତା କଡ଼େଇ ବି ତାତିଗଲା, ସେଇଥିରେ ହେଠୁ ମୁଁ ଦେଲି ମଟରକୁ ଢାଳି। ତାପରେ ହେଠୁ ଆଳୁକୁ ଯେଉଁ ଚକଟିଛି ତାକୁ ବି ଦେବି ଢାଳି। ତାପରେ ବି ଆହୁରି ଅଛି ମାଲ ମସଲା ପଡ଼ିବା ପାଇଁ, ଆଉ ଖାଲି ସେମିତି ହେଇଯିବନି। ଆଉ ମୁଁ ଟିକେ ମ୍ୟାସ୍ କରିଦେବି ମଟର ଆଳୁକୁ ଟିକେ। ଆଳୁ ତ ମ୍ୟାସ୍ କରିଦେଇଥିଲି, ତା ସାଙ୍ଗରେ ମଟରକୁ ମୁଁ ଟିକେ ମ୍ୟାସ୍ କରିଦେବି। ଯେଉଁ ପାଣି ଆମେ ଦେଇଛେ, ପାଣି ଭଲସେ ଯେମିତି ପାଣି ଆଉ ମଟର ସବୁ ଯେମିତି ଏକାଠି ମିଶିଯିବ ବଢ଼ିଆ ସେ, ଆଉ ପାଣି ବି ଖାଲି ପାଣି ପାଣି ଲାଗିବନି, କିଛି ନାହିଁ, ସବୁ ଠିକ୍ଠାକ୍ ହେଇଯିବ। ତାକୁ ଏତିକି ହିଁ ପାଣିଆ ପାଣି ରଖିବେ, ବେଶୀ ମୋଟା କରିବେନି। ମୁଁ କସ୍ତୁରୀ ମେଥି ପକାଇଲି, ତାର ଫ୍ଲେଭର୍ ଆଉ ଟେଷ୍ଟଟାକୁ ବଢ଼େଇବ ଆଉ ବଢ଼ିଆ ବାସ୍ନା ବି ହେବ, କେତେ ସୁନ୍ଦର ବାସ୍ନା ବି ହେବ। ଏମିତି ତ ଆମେ ତେଜପତ୍ର ପକେଇଛେ ଆଉ ବହୁତ ଟେଷ୍ଟ ଲାଗିବ। ତା ସହିତ ପକେଇଲି ମୁଁ ଗୋଲମରିଚ ଗୁଣ୍ଡ, କାହିଁକିନା ମୋର ଲଙ୍କା ଗୁଣ୍ଡ ହିଁ ଟୋଟାଲି ଏଥିରେ ମୁଁ ୟୁଜ୍ ହିଁ କରିନି। ଯାହା ୟୁଜ୍ କରିଛି ଜିରା ସହିତ, କିନ୍ତୁ ଜିରା ସହିତ ଯେଉଁ ଲଙ୍କାଟା ୟୁଜ୍ ହେଇଛି, ସେଇଟା ଯାହାର ଯେତିକି ରାଗ ନେଇକି ସେ ସେଇଟା ପକାଇବ, ବେଶୀ ବି ନାହିଁ। ଆଉ ମୁଁ ସେଇଠି ବସି ପଡ଼ିଲି ଗରମ ମସଲା ପାଇଁ। ଏଗୁଡ଼ା ବାହାରେ ମୋର ସେଇଟା ଆଭେଲେବୁଲ୍ ନଥିଲା। ମୁଁ ପାଉଚ୍ ବାଲା ସବୁ ଜିନିଷ ୟୁଜ୍ କରେ, କେବଳ ଗୋଲମରିଚଟା ହିଁ ମୋର ବଡ଼ ପ୍ୟାକେଟ୍ ଦରକାର, ନହେଲେ ଅଲଗା ସବୁ ମସଲା ମୋର ପାଉଚ୍। ବଡ଼ ମସଲା ବାହାର କଲେ ମୋତେ ଭଲ ଲାଗେନି, ତା ଫ୍ଲେଭର୍ଟା କମିଯାଏ, ବାସ୍ନାଟା ମାନେ ଉଡ଼ିଯାଏ ବୋଲି ସେଇଥିପାଇଁ ମୁଁ ତାକୁ ବାହାର କରେନି। ଆଉ ପକେଇଲି ଧନିଆ ପତ୍ର। ଏତିକିରେ ଆମର ହେଇଗଲା ରେଡ଼ି, ପାଗ ପାଣି ହେଇଗଲା ରେଡ଼ି। ତାକୁ ଆମେ ସର୍ଭ କରିବା। ସେଇଥିପାଇଁ ହାତ ଫାତ ପରିଷ୍କାର କରିକି, ନିଟ୍ ଆଣ୍ଡ କ୍ଲିନ୍ କରିକି ମୁଁ ଆସିବି ଭାରି।
ମଟର ପାଣିର ତ ପ୍ରିପାରେସନ୍ ପୁରା ହେଇସାରିଲାଣି। ସୋ ଚାଲ ଯିବା, କ'ଣ କ'ଣ ଦରକାର ଅଛି ତା ପାଇଁ, କ'ଣ କ'ଣ ମୁଁ ପ୍ରିପେୟାର କଲି ଟିକେ ଦେଖିନେବା। ଆଉ ପ୍ରଥମେ କାଟିଛି ପିଆଜ ଛୋଟ ଛୋଟ, ଆଉ କାକୁଡ଼ି ତା ପାଇଁ ଦରକାର ଯଦି, ଆଉ ମାନେ ଧନିଆ ପତ୍ର, ଲେମ୍ବୁ ଅଛି ଫାଳେ। ଆଉ ଏଠି ମୋର ତ ତେନ୍ତୁଳି ରସ ନଥିଲା, ତ ସେଇଥିପାଇଁ ମୁଁ ଏଠି କଞ୍ଚା ଆମ୍ବୁଲ, ଯେଉଁ ଛୋଟ ଛୋଟ ଆମ୍ବୁଲ କରାଯାଇଥାଏ, ତା ଆମ୍ବୁଲ ରସ, ଆମ୍ବୁଲ ଖଟା ରସ। ଏଠି ମୁଁ କରିଛି ଗ୍ରୀନ୍ ଚଟଣି। ଆଉ ଗ୍ରୀନ୍ ଚଟଣିରେ କ'ଣ କ'ଣ ପଡ଼ିଛି? ଅଦା ଆଉ ଧନିଆ ପତ୍ରକୁ ବାଟି ଦେଇଛି। ଆଉ ଏଠି ଜିରା ଆଉ ଶୁଖିଲା ଲଙ୍କାର ଗୁଣ୍ଡ। ଆଉ ମେନ୍ ଜିନିଷ ଯେଉଁଟା ଏଇଟା ବସିଛି, ମେନ୍ ଜିନିଷ ଯେଉଁ ଜିନିଷଟା ଏଇଟା ବସିଛି। ଆଉ ତା ଦେହରେ କ'ଣ କ'ଣ ତ ପକେଇଛି, ସେଇଟା ଆପଣମାନେ ନିଜେ ନିହାତି ଦେଖିପାରିବେ। ତ ମୁଁ ବି କହିଦେବି ଆଉ କ'ଣ କ'ଣ ପକେଇଛି। ଆଉ ସୋ ଚାଲ ଯିବା। ମଟର ପାଣି ତ ସବୁ ଜିନିଷ ପ୍ରିପେୟାର କରିସାରିଲେଣି। ଆଉ ମଟର ପାଣି କେମିତି ପ୍ରିପେୟାର ହେଇକି ଆମେ କେମିତି ସର୍ଭ କରୁଛୁ, ସେଇଟା ବି ଆପଣମାନଙ୍କ ସହିତ ସେୟାର କରୁଛି। ମେନ୍ ଜିନିଷ ହେଲା ମଟର ପାଣିକୁ ପୁଣି ସର୍ଭ କରିବା ନିହାତି ଦରକାର, କେମିତି ଉପାୟରେ। ବଡ଼ ବଡ଼ ଜାଗା ନିହାତି ନେବା ପାଇଁ ପଡ଼ିବ। ମାନେ ଆମେ ପ୍ରଥମେ ଏଇ ଦୁଇଟା ସର୍ଭ କରିବା, ତାପରେ ସର୍ଭ କରିକି ମୁଁ ଦେଖେଇ ଦେଉଛି ଆଉ କେମିତି କ'ଣ ସର୍ଭ କରିବାକୁ ହୁଏ। ଗ୍ୟାସ୍କୁ ବନ୍ଦ କରିଦେଲି। ପ୍ରଥମେ କ'ଣ ଦେବା? ତେଜପତ୍ରଟା ଖାଲି ଫ୍ଲେଭର ପାଇଁ, ତେଜପତ୍ରଟା ଖାଇବାକୁ ଦେବେନି। ପ୍ରଥମେ ଦେବା ଚାଟ୍ ମସଲା। ଜିରା ଗୁଣ୍ଡ ନିଜ ରାଗ ଅନୁଯାୟୀ, ତାଙ୍କୁ କେତିକି ରାଗ ଦରକାର ସେଇ ଜିରା ଗୁଣ୍ଡ।
ଗ୍ରୀନ୍ ଚଟଣି ଆମର। ଲୁଣ ପକେଇବା, କାକୁଡ଼ି, ତାପରେ ପକେଇବା ପିଆଜ,
ତାପରେ କାକୁଡ଼ି,
ଧନିଆ ପତ୍ର, ଆଉ ସବୁଠୁ ମେନ୍ ଜିନିଷ, ମେନ୍ ପାର୍ଟ ଖଟା।
ତମେ
ବଡ଼ା କେନ୍ତା ନା ସବୁ ଜଣେ ସ୍କୁଲ ଖୋଲା ଜାଣିପାରୁନି।
ଏରା ଦିଅନି, ଏରା ତ ଦିଅନି, ଏରା ଖାଇବିନି କି ଏରା ପୋଡ଼ିବ।
ଚାଲ ଯିବା।
ଏରା ଖାଇବିନି, ଏରା ଖାଇବିନି।
ଚାଲ ଯିବା, ମାମାକୁ ଦେବା, ମାମା କହିବେ ଯେ ୟାର ଟେଷ୍ଟ କ'ଣ। ବିଡ଼ି ହଁ, ମାମା ଟେଷ୍ଟ କରିବେ। ମାମା, ଟେଷ୍ଟଟା କେମିତି ହେଇଛି?
ଖାଇକି କେମିତି କହିବେ?
ଖାଅ ଖାଅ ଜଲ୍ଦି।
ଆଉ ପାତି ଯାଉଛି କେମିତି ଖାଇବି?
ଟିକେ ଚାଟ ଖାଇନା, ବଢ଼ିଆ ହେଇଛି କହିଲେ। କିଛି ନ ଖାଇକି ବଢ଼ିଆ ହେଇଛି। ଦେ ରହ, ଦଉଛି। ଗରମଟା ବାବୁ, କ'ଣ ହଉଛି ଦେଖ। ମାନେ ମୁଁ କରିଛି, ମୋତେ ନ ଡାକିକିନି ଖାଉଛନ୍ତି ନିଜେ ନିଜେ। ଭଲ ଲାଗୁଛି ଗୁଲୁ? କେତେ ଭଲ ଲାଗୁଛି?
ଟିକେ।
ଆଉ ଟିକେ ଖଟା, ବେଶୀ ଖଟାଟା ଭଲ ନୁହଁ। ସୁଜି ଭଲ ଲାଗୁଛି?